ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଭଲ। ପରିଚାଳନା ଯେମିତି, ପ୍ରଦର୍ଶନ ମଧ୍ୟ ସେମିତି। ଏଭଳି ସୂଚନା ଦେଇ ଓଡ଼ିଶାକୁ ପ୍ରଶଂସା କଲେ ନୀତି ଆୟୋଗ। ଓଡ଼ିଶାର ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏମିତିକି ସ୍ଥିତି ଭଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆର୍ଥିକ ପରିଚାଳନାରେ ଭଲ ପ୍ରଦର୍ଶନ କରି ରାଜସ୍ୱ ବଳକା ମାନ୍ୟତା ମଧ୍ୟ ବଜାୟ ରଖୁଛି ଓଡ଼ିଶା। ଆର୍ଥିକ ସ୍ୱାସ୍ଥ୍ୟ ସୂଚୀ ରିପୋର୍ଟରେ ଓଡ଼ିଶାକୁ ଏଭଳି ପ୍ରଶଂସା କରିଛନ୍ତି ନୀତି ଆୟୋଗ। 2022-23 ଆର୍ଥିକ ବର୍ଷର ସ୍ଥିତି ଉପରେ ରିପୋର୍ଟକୁ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ଆଚିଭର ବର୍ଷରେ ଓଡ଼ିଶାକୁ ସ୍ଥାନିତ କରାଯାଇଛି। ଆଚିଭର ବର୍ଗରେ ଓଡ଼ିଶା ପଛକୁ ଛତିଶଗଡ଼ ଓ ଗୋଆ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ନୀତି ଆୟୋଗ ରିପୋର୍ଟ ଅନୁଯାୟୀ ଓଡ଼ିଶାକୁ ସର୍ବାଧିକ 67.8 ସ୍କୋର ମିଳିଛି। 2022-23 ତଥ୍ୟ ଅନୁସାରେ ଏହି ସୂଚୀ ପ୍ରସ୍ତୁତ କରାଯାଇଛି, ଯାହାର ଶୀର୍ଷରେ ଓଡ଼ିଶା ରହିଛି। ବ୍ୟୟର ଗୁଣାତ୍ମକ ମାନରେ ରାଜ୍ୟର ସ୍କୋର 52, ରାଜସ୍ୱ ସଂଗ୍ରହରେ 69.9, ଆର୍ଥିକ ଶୃଙ୍ଖଳାରେ 54, ଋଣ ସୂଚୀରେ 99 ଓ ଋଣ ସ୍ଥାୟିତ୍ୱ ମାନଦଣ୍ଡରେ ଏହାର ସ୍କୋର 64 ରହିଛି। ଓଡ଼ିଶା ସମ୍ପର୍କରେ ରିପୋର୍ଟରେ କୁହାଯାଇଛି ଯେ ଏହାର ବିତ୍ତୀୟ ନିଅଣ୍ଟ ସର୍ବନିମ୍ନ ରହିଛି। ଅଣ ଟିକସ ଉପରୁ ରାଜସ୍ୱ ସଂଗ୍ରହ କରିବାରେ ଏହା ଭଲ ପ୍ରଦର୍ଶନ କରିଛି। ରାଜ୍ୟର ମୋଟ ରାଜସ୍ୱରେ ନିଜସ୍ୱ ଅଣ ଟିକସ ରାଜସ୍ୱ ହାରାହାରି 21% ରହିଛି। କିନ୍ତୁ ଖଣି ରାଜସ୍ୱ ଉପରେ ଓଡ଼ିଶା ଅତ୍ୟଧିକ ନିର୍ଭରଶୀଳ ଥିବା ରିପୋର୍ଟରେ କୁହାଯାଇଛି। ମୋଟ ବିକାଶମୂଳକ ବ୍ୟୟରେ ପ୍ରାୟ 27% ରାଶିକୁ ଓଡ଼ିଶା ପୁଞ୍ଜି ବ୍ୟୟ ଭାବେ ଖର୍ଚ୍ଚ କରିଛି। ଓଡ଼ିଶାରେ 2018-19ରୁ 2022-23 ମଧ୍ୟରେ ରାଜସ୍ୱ ବ୍ୟୟ 53.5% ଓ ପୁଞ୍ଜି ବ୍ୟୟ 42% ବଢ଼ିଛି। ଏହି ସମୟରେ ବାର୍ଷିକ ହାରାହାରି 9.2% ହାରରେ ରାଜ୍ୟର ରାଜସ୍ୱ ବ୍ୟୟ ବଢ଼ିଛି। ସମଗ୍ର ଶିକ୍ଷା ଯୋଜନାକୁ ଅଧିକ ବ୍ୟୟ ବରାଦ ସହ ଶିକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତିରେ ବ୍ୟୟ ବଢ଼ିଛି। ନୂଆ ସହର ବିକାଶ ପାଇଁ ମଧ୍ୟ ସହରାଞ୍ଚଳରେ ବ୍ୟୟ ବଢ଼ିଛି। 2020-22 ମଧ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ରାଜସ୍ୱ ବ୍ୟୟ 33.8% ହାରରେ ବଢ଼ିଛି, ଯାହା ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ। ରାଜ୍ୟର ନିଜସ୍ୱ ଅଣ ଟିକସ ରାଜସ୍ୱର 90% ଏବଂ ନିଜସ୍ୱ ଟିକସର 45% ଖଣି କ୍ଷେତ୍ରରୁ ଆସୁଛି। ତେବେ 2022-23ରେ ଲୁହାପଥର ଦାମ ବଢ଼ିବାରୁ ଓଡ଼ିଶାର ଖଣି ରାଜସ୍ୱ କମିଥିଲା ବୋଲି ରିପୋର୍ଟରେ କୁହାଯାଇଛି। 2000ରୁ 2001ରେ ରାଜସ୍ୱ ବିତ୍ତୀୟ ନିଅଣ୍ଟ ରାଜ୍ୟ ମୋଟ ଘରୋଇ ଉତ୍ପାଦର 6.9% ଭଳି ଉଚ୍ଚସ୍ତରରେ ଥିଲା। 2022-23 ସୁଦ୍ଧା ତାହା 2%କୁ ହ୍ରାସ ପାଇଥିଲା। 2019-20 ପରଠାରୁ ରାଜ୍ୟର ଋଣ ଲଗାତାର ଭାବେ କମ୍ ହେଉଛି। ରିପୋର୍ଟରେ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ବିଭିନ୍ନ ମାନଦଣ୍ଡ ଆଧାରରେ ଅନୁଶୀଳନ କରିବା ପରେ ସେମାନଙ୍କୁ ଆଚିଭର, ଫ୍ରଣ୍ଟ ରନର, ପରଫର୍ମର ଓ ଆସ୍ପିରେନାଲ ଭଳି ଚାରିଟି ବର୍ଗରେ ସ୍ଥାନ ମିଳିଛି। ଆଚିଭର ବର୍ଗରେ 5, ଫ୍ରଣ୍ଟ ରନରରେ 5, ପରଫର୍ମରରେ 4 ଓ ଆସ୍ପିରେନାଲ ବର୍ଗରେ ଚାରିଟି ରାଜ୍ୟ ରହିଛି। ଫ୍ରଣ୍ଟ ରନର ବର୍ଗରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାର ନାଁ ରହିଛି। ତାମିଲନାଡୁ, ରାଜସ୍ଥାନ, ବିହାର ଓ ହରିୟାଣାକୁ ପରଫର୍ମର ବର୍ଗରେ ସ୍ଥାନ ମିଳିଛି। ଏଥିରୁ ଜଣାପଡୁଛି ଯେ ସେମାନଙ୍କ ଆର୍ଥିକ ପ୍ରଦର୍ଶନ ମଧ୍ୟମ ଧରଣର ରହିଛି। କେରଳ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ପଞ୍ଜାବକୁ ଆସ୍ପିରେନାଲ ବର୍ଗରେ ସାମିଲ କରାଯାଇଛି। ସେମାନଙ୍କର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତିର ଆବଶ୍ୟକତା ରହିଛି। Bureau report, SMCT news.